ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ତ ଆମର ସଜବାଜ, ଆଉ ଯେହେତୁ ଆମର ଓଡ଼ିଆ ଘରର ପରମ୍ପରା, ଆଉ କାଲି ହେଲା ଆମର ପହିଲି ରଜ, ଆଜି ଆମର ସଜବାଜ। ଆଉ ଆମେ ଆଜି ମାର୍କେଟ ସବୁ ଯାଇଥିଲୁ, ତ ଆପଣମାନେ ନିଶ୍ଚୟ ଦେଖିଥିବେ ଆଉ ଗୋଟେ ଭିଡ଼ିଓରେ। ଆପଣମାନେ ମୁଁ ନିଶ୍ଚୟ କିଣିକି ଆଣି କ'ଣ ଆଣିଛି ନିଶ୍ଚୟ ଆପଣମାନଙ୍କୁ କହିବି। ଆଉ ମାର୍କେଟରୁ କ'ଣ ଆଣିଛି ନିଶ୍ଚୟ ଆପଣମାନେ ନିଶ୍ଚୟ ଦେଖିବେ। ଦେଖନ୍ତୁ, ଆମ ରଜ କୁଇନ୍ ପାଇଁ କ'ଣ ସବୁ ଆସିଛି ମୁଁ ଆପଣମାନଙ୍କୁ ଖାସ୍ କରି ଦେଖିଦେଉଛି। ବେଡ଼ରେ ସବୁ ସଜଡ଼ା ହେଇକି ପଡ଼ିଛି। ରଜ କୁଇନ୍ ପାଇଁ କ'ଣ ଆସିଛି ଦେଖିଦିଅନ୍ତୁ। ଖାସ୍ କରି ଦେଖନ୍ତୁ, ଏ ଟେଡି ଆଇଛି ଆମର ରଜ କୁଇନ୍ ପାଇଁ। ଦେଖିଦିଅନ୍ତୁ କେତେ ସୁନ୍ଦର ଟେଡି ଆସିଛି। ଆଉ ସେ ଟେଡି କ'ଣ କଲୁ ଉପରୁ, କ'ଣ କଲୁ? ଆଣେ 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 ଆଣେ, ହେଇ ହେଇ, ସେଠି ଉପରେ ଥୋଇଛୁ ଉପରେ। ଆଉ ଖୁସି ପାଇଁ ଆମର ଖାସ୍ କରି ଆମ ରଜ କୁଇନ୍ ପାଇଁ କ'ଣ ଆସିଛି ତ ମୁଁ ଆପଣମାନେ ନିଶ୍ଚୟ ଦେଖେଇବି। ଏଇଟା ଦେଖିଦିଅନ୍ତୁ, ଆମ ରଜ କୁଇନ୍ ପାଇଁ କେତେ ସୁନ୍ଦର ସାର୍ଟ ଆସିଛି ଗୋଟେ। ଆଉ ସେ ପୁରା ରଜ କୁଇନ୍ ଭଳିଆ ନିଶ୍ଚୟ ଦିଶିବ ପିନ୍ଧିଦେଲେ। ଆଉ ତ ସେ ଆସିନି, ଆଉ ସେଥିପାଇଁ ମୋ ମନ ବି ଭାରି ଦୁଃଖ। ଆଉ ଆମ ମାଆଙ୍କର ଦେହ ଟିକେ ଖରାପ ହେଇଗଲା, ବାବାଙ୍କର ମାଆଙ୍କର। ଆଉ ଘରକୁ ଯାଇଥିଲା, ଘରେ ରହିଯାଇଛି, ଆସିନି। ଆଉ କ'ଣ ସବୁ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ରଜ କୁଇନ୍ ସାଙ୍ଗରେ ଆଉ ସବୁ ଦେଖିବା ଦରକାର ନା। ଆମର ରାଜାର କେମିତିଆ ଡ୍ରେସ୍ ଆସିଛି ଦେଖିଦେଉଛି। ରାଜାର ଆସିଛି କେମିତିଆ ଡ୍ରେସ୍ ଦେଖିଦିଅନ୍ତୁ। ରାଜାର ଡ୍ରେସ୍ ଆସିଛି, ସାନୁର ଆମର ଡ୍ରେସ୍ ଆସିଛି। ଆଉ ପୁଅ ପିଲା ହେଲେ ବି ସହିତ ସେ ଖଣ୍ଡେ ଖଣ୍ଡେ ପିନ୍ଧିବେ ନା। ଫାଷ୍ଟ କରି ଆମ ରଜ କୁଇନ୍ ପାଇଁ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇଲି। ଝିଅମାନଙ୍କ ପାଇଁ ଆଉ ରଜଟା ବହୁତ ସ୍ପେଶାଲ ପର୍ବଟା। ଆଉ ଖାସ୍ କରି ଝିଅ ତ ବେଶୀ ସୁନ୍ଦରୀ ହୁଅନ୍ତି ଆଉ ଫୁଲେଇ ହୁଅନ୍ତି, ପିନ୍ଧନ୍ତି। ଆଉ ପୁଅମାନେ ସବୁ ଭାଇମାନେ ସବୁ ବସିକି ଝୁଲାନ୍ତି। ଆଉ ଆମ ରଜ କୁଇନ୍ ପାଇଁ ଦେଖିଦେଲେ କେମିତିଆ ଡ୍ରେସ୍ ଆସିଛି। ଆଉ ତା ପାଇଁ ଗୋଟେ ବଢ଼ିଆ ଟେଡି ମୁଁ ଆଣିଛି, ଦେଖିବେ ନିଶ୍ଚୟ ଆପଣମାନେ। ଆମ ଘରେ କ'ଣ କାଲି ପାଇଁ ରଜ ପାଇଁ ମୁଁ କ'ଣ କରିଛି ପିଠା ପାଇଁ ସବୁ, ଆଉ ଆମର କ'ଣ ସବୁ କିଣାକିଣି ହେଇଛି ରଜ ପାଇଁ, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା। ସାନକୁ ଦେଖିଦିଅନ୍ତୁ।
କୁକୁଡ଼ା ଦାନା ଖାଇଦେ।
କ'ଣ କହୁଛୁ ସାନୁ?
କୁକୁଡ଼ା ଧାନା।
ସାନୁ ଟିକେ ହିଂସା କରିଦେଇଛି। ଆଉ ଆମର ଖୁସି ପାଇଁ ବଢ଼ିଆ ଡ୍ରେସ୍ ଆସିଛି ବୋଲି, ଆମ ରଜ କୁଇନ୍ ପାଇଁ ଭଲ ଡ୍ରେସ୍ ଆସିଛି ବୋଲି ସାନୁ ଟିକେ ହିଂସା ହେଇଯାଇଛି, ତାର ଟିକେ ରାଗ ହେଇଯାଇଛି। ଆଉ ତା ପାଇଁ ଏତେ ସୁନ୍ଦର ଡ୍ରେସ୍ ଆସିଛି, ଆଉ ମୋ ପାଇଁ ଗୋଟେ ଭଲ ନା ମିଳୁନି, ଆଉ ଭଲ ମିଳିଲାନି ତାର। ଏମିତି ଆଉ ପୁଅ ପିଲା ଗୋଟେ ଘିନି ଆସିଲେ ଗଲା, କିନ୍ତୁ ଝିଅମାନଙ୍କ ପାଇଁ ତ ଏ ପର୍ବ, ଆଉ ନିଶ୍ଚୟ ଝିଅମାନଙ୍କ ପାଇଁ ଏ ପର୍ବ। ଆଉ ଭଲ ଡ୍ରେସ୍ ଗୁଡ଼ା ମୁଁ ଖୁସି ପାଇଁ ଆମର ଆଣିଛି। ଦେଖନ୍ତୁ, ପୁରା ରଜ କୁଇନ୍ ଭଳିଆ ପୁରା ଦିଶିବ। ଆଉ ଖାସ୍ କରି ବଢ଼ିଆ ବଢ଼ିଆ ଟେଡି ଦୁଇଟା ଆଣିଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆସନ୍ତୁ ଦେଖିବା ଆମର ଟେଡି କ'ଣ ଆଣିଛି, ଆଉ କ'ଣ ରୋଷେଇ ହେଇଛି ଆମ ଘରେ, ଆଉ କ'ଣ ଆମର କାଲି ପାଇଁ ପିଠା ପାଇଁ ମୁଁ କରିଛି ପ୍ରିପେୟାର, ନିଶ୍ଚୟ ଦେଖେଇବି। ଆଉ ଆଜି ତ ହେଲା ଆମର ସଜବାଜ। ସମସ୍ତଙ୍କୁ ଆମର ଫ୍ୟାମିଲି ତରଫରୁ ଆଉ ମୋ ତରଫରୁ ହାପି ରଜ। ଆଉ ରଜରେ ବହୁତ ମଜାମସ୍ତି କରନ୍ତୁ, ସମସ୍ତଙ୍କ ଜୀବନ ମଙ୍ଗଳମୟ ଜଗନ୍ନାଥ କରନ୍ତୁ, ଆଉ ସମସ୍ତେ ଖୁସି ହୁଅନ୍ତୁ, ଆଉ ମଜାମସ୍ତି କରନ୍ତୁ, ଝୁଲି ଖେଳନ୍ତୁ, ପାନ ଖାଆନ୍ତୁ, ମିଠା ଖାଆନ୍ତୁ, ଆଉ ବନ୍ଧୁବାନ୍ଧବ ଘରକୁ ଯାଇକି ବୁଲନ୍ତୁ। ଆଉ ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ, ଭଲରେ ରୁହନ୍ତୁ, ସମସ୍ତଙ୍କ ଜୀବନ ରଜରେ ଭଲରେ କଟୁ, ଖାସ୍ କରି ଆମର ଭଲରେ କଟୁ। ଆମର ତ ନିଶ୍ଚୟ ଆମେ ଗୋଟେ ଗୋଟେ ଜାଗା ଆମେ ପ୍ରୋଗ୍ରାମ୍ କରୁଛୁ, ଯିବାର ଅଛି। ଆଉ ଯଦି ଯାଉ ତ ନିଶ୍ଚୟ ଆପଣମାନେ ଭିଡ଼ିଓ ଦେଖିବେ ଆମର। ଆଉ ଯଦି ନ ଯାଉ ତ ନାହିଁ। ଆଉ ସେ ଯେମିତି ଖରା ଖରା ହେଉଛି, କ'ଣ ହେଉଛି ମୁଁ କହିପାରୁନି କ୍ଲିୟର୍ କରିକି। କାଲି ଆମର ରଜ ସ୍ପେଶାଲ୍ ଅଛି। ଆମ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାପି ରଜ, ମୋ ତରଫରୁ ହାପି ରଜ। ସମସ୍ତେ ଭଲରେ ଖୁସିରେ। ଖାସ୍ କରି ରଜ କୁଇନ୍ ପାଇଁ ଆମର କେମିତି ଆସିଛି ଆମର ଦେଖିଦିଅନ୍ତୁ। ଖୁସି ଆଉ ସାନୁ ଆଣିଛନ୍ତି ଟେଡି କିଣିକି, ଆଉ ବିଟୁରୁ ନେଇକି ଆସିଛନ୍ତି। ଆଉ ଖୁସି ଆମର ରହିପାରିବ ତ ରଜରେ, ସେ ନାହିଁ ବୋଲି ମନଟା ପ୍ରବଳ ଦୁଃଖ ମୋର। ଆଉ କ'ଣ କରୁଛି, କହିଛି ତ ଆସିବ ବୋଲି ରଜ ଭିତରେ। ଆଉ ଦେଖିଦିଅନ୍ତୁ କେତେ ସୁନ୍ଦର ସୁନ୍ଦର ପୁରା କୁଇନ୍ ପୁରା ଟେଡି ଦୁଇଟା ହେଇଛି, ଦେଖିଦିଅନ୍ତୁ। ଏଇଟା ହେଲା ଆମର ଖୁସିର, ଏଇଟା ହେଲା ଆମ ସାନୁର। ଆଉ ଆମର ଖାସ୍ କରି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ଆମର ଚାଉଳ ବିରି ସବୁ ପଡ଼ିଛି, ଆଉ କାଲି ପାଇଁ ପିଠା ଫିଠା ହେବ। ଆଉ ଦେଖିଦିଅନ୍ତୁ, ଆମର ବିରି ଚାଉଳ ପୁରା ମୁଁ ପକେଇଛି, କାଲି ପାଇଁ ପିଠା ହେବ। ଆଉ କ'ଣ ସବୁ ନୂଆ ଆଇଟମ୍ ପିଠା କରିବି ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ପିଠା କଲେ କାଲି ପହିଲି ରଜରେ। ଆଜି ସଜବାଜରେ ଆମ ଘରେ ସବୁ ଏତିକି। ତ କାଲି ପାଇଁ ଆମର ସଜବାଜ ପାଇଁ ଦେଖନ୍ତୁ, ମୁଁ ଆଣ ପୁରା ବଟା ହେଇଛି ଆଣ। ଆଉ ଏଇଟା ବିରି ଚକୁଳି ହେବ, ସରୁ ଚକୁଳି ଯାହାକୁ କୁହାଯାଏ ସରୁ ଚକୁଳି। ଆଉ ଆମର ନଡ଼ିଆ ଫଡ଼ିଆ ପୁରା ହେଇଯାଇଛି, ଆଉ ଫ୍ରିଜରେ ରଖିବା କାଲି ପାଇଁ। ଆମର ଏତିକି କରିଦେଇଛି। ଆମର ସରୁ ଚକୁଳି କାଲି ହେବ। ଆଉ ପୁଣି କ'ଣ ଆମର ହେବାର ଅଛି, ଆମର ତ ନିଶ୍ଚୟ ମୁଁ କରିବି। ଆଉ କିଛି ଯୋଗାଡ଼ କରିନି, ଯୋଗାଡ଼ କଲେ ନିଶ୍ଚୟ ଆପଣମାନଙ୍କୁ କହିବି। ଗୋଟେ ଗୋଟେ ଦିନରେ ମୁଁ ଗୋଟେ ଗୋଟେ ଆଇଟମ୍ କରିବା ପାଇଁ ମୋର ଇଚ୍ଛା ଅଛି। ଆଜି ଆମର କାଲି ଆମର ପହିଲି ରଜରେ ସରୁ ଚକୁଳି ହେବ, ଆଉ ଆମର ନଡ଼ିଆ ପରିକି ପଡ଼ିକି ଗୋଟେ କରିବି ଆକୁ।
ଆଉ ଆମର ଖାଇବା ଜିନିଷ ସବୁ ତ ନିଶ୍ଚୟ ଆମର ରାତିର ଖାଇବା ସବୁ ତିଆରି ହେଇସାରିଲାଣି। ଆଉ କାଲି ପାଇଁ ତ ଆମର ପହିଲି ରଜ, ଆଉ ପହିଲି ରଜରେ ନିଶ୍ଚୟ କେତେ ପ୍ରକାର ପିଠା କରିବି ଆଉ ମିଠା ଫିଠା ଆସିବ। ଆଉ ନିଶ୍ଚୟ ଆମର ପୋଡ଼ ପିଠା ହେବ ଆଉ କାକରା ପିଠା ବି କରିବି। ଆଉ ଗୋଟେ ଗୋଟେ ରଜରେ 3 ଦିନରେ ତିନିଟା ଆଇଟମ୍ କରିବା ପାଇଁ ମୋର ଇଚ୍ଛା ଅଛି। ଦେଖିବା ଠାକୁରଙ୍କ ଇଚ୍ଛା କ'ଣ ହେଉଛି କି କହିପାରିବିନି। କାଲି ପାଇଁ ଆମର ଏତିକି ପିଠା ମୁଁ କରିଦେଇଛି ଯୋଗାଡ଼। ଆଉ ମେହେନ୍ଦି ଫେହେନ୍ଦି ବି ଦେଖନ୍ତୁ, କାଲି ପାଇଁ ଆମର ରଜରେ ଆମେ ସବୁ ମେହେନ୍ଦି କରିଛୁ।